ସ୍ତ୍ରୀ ତା ସ୍ୱାମୀକି ହେଲ୍ପ କରିବା କଥା ଆଉ ପ୍ରତ୍ୟେକ ସ୍ୱାମୀ ତା ସ୍ତ୍ରୀକୁ ହେଲ୍ପ କରିବା କଥା, ନହେଲେ ତାଙ୍କ ଦୁଇ ଜଣ ଭିତରୁ ଯେଉଁ ବଣ୍ଡିଙ୍ଗଟା ଭାଙ୍ଗି ଯାଇପାରେ, ନୁହେଁ କି? ଏତେ ସବୁ କରିବା ପାଇଁ ମୋତେ ବହୁତ ଦିନ ସମୟ ଲାଗିଥିଲା ହେଲା, କିନ୍ତୁ ଆଜି ଗୋଟେ କ୍ଷଣିକରେ ମୁଁ ଏଟାକୁ ଲୀନ କରିଦେବି।
କ'ଣ କରିବା?
ଦୁଃଖ ଲାଗୁଛି, ଆଉ ସବୁଠୁ ବେଶୀ ଦୁଃଖ ଲାଗୁଛି ଗୋଟେ ପରିବାର ହେଇକି ମୁଁ ରହୁଥିଲି, ପରିବାର ହେଇକି ଚଳୁଥିଲି, କିନ୍ତୁ ଆଜି ତାକୁ ଛାଡ଼ିବା ପାଇଁ ପଡୁଛି।
ବାଧ୍ୟ ଆଉ।
ବାଧ୍ୟ, ଆଉ କ'ଣ କରିବା?
ନିଶ୍ଚିନ୍ତ।
ମୋ ସ୍ୱାମୀ ପରି କେହି ନାହିଁ।
ୟେସ୍, ମୋ ସ୍ତ୍ରୀ ପରି ବି କେହି ନାହିଁ। ସେଇଥିପାଇଁ ମୋ ସ୍ତ୍ରୀକି ମୁଁ ହେଲ୍ପ କରୁଛି, କାରଣ ମୁଁ ହେଉଛି ମାଇପ ବୋଲା। ଡିଙ୍ଗି ଡିଙ୍ଗା ଡିଙ୍ଗି ଡିଙ୍ଗା ଡିଙ୍ଗି ଡିଙ୍ଗା, କେତେ ଗର୍ବରେ ମୁଁ କହୁଛି ମୁଁ ହେଉଛି ଗୋଟେ ମାଇପ ବୋଲା। ରାଇଟ୍, ବଢ଼ିଆ କଥା କହିଲ। ମୋ ଭଳିଆ ଅନ୍ୟକୁ କିଳା ଦବୁନି, ଯାହା ଘରକୁ ଯିବୁ ଭଲରେ ଚଳିବୁ, ବୁଝିପାରିଲୁ? ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ କୁତ କୁତ ଆଉ ହୁତ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ବର୍ତ୍ତମାନ ସକାଳ ହେଇଯାଇଛି ଆଉ ମୁଁ ବର୍ତ୍ତମାନ ସକାଳୁ ଭୋରୁ ଭୋରୁ ଉଠିଛି, ଯେଉଁଟାକି ମାନେ ସକାଳୁ ଆମର ସୂର୍ଯ୍ୟ କିରଣ ପଡ଼ିନି। ଦେଖିପାରୁଥିବେ ଆପଣମାନେ ଝରକା ପଟରେ ମାନେ ପୁରା ପାହାନ୍ତିଆ ପାହାନ୍ତିଆ ହେଇଛି। ଆଉ ବର୍ତ୍ତମାନ ମୁଁ ଉଠିଛି। ଆଜି ପ୍ରବଳ ମାତ୍ରାରେ କାମ, ଏତେ କାମ, ଏତେ କାମ, କାହିଁକିନା ଆଜି ସବୁ ପ୍ୟାକିଂ ହେବାର ଅଛି ଆଉ ଜିନିଷ ସବୁ ପ୍ୟାକିଂ ହେଇକି ଯିବ ଘରକୁ। ତ ସବୁଦିନ ପାଇଁ ଭୁବନେଶ୍ୱର ଛାଡ଼ି ଆମେ ଯାଉଛୁ ଗାଁକୁ, ତ ସେଥିପାଇଁ ସବୁ ପ୍ୟାକିଂ ବୁକିଂ ହେବ ଆଜି। କାଲିକି ଆମେ ଘରକୁ ଯିବୁ, ତ ସେଥିପାଇଁ ସବୁ ପ୍ୟାକିଂ ହେବ ଆଉ ସବୁ କିଛି ସାମାନ ଆସିବ ଘର ପାଇଁ। ଆମେ ସବୁଦିନ ପାଇଁ ପଳାଉଛେ ନା, ତ ସେଥିପାଇଁ କିଛି ସାମାନ ଆସିବ, ସାମାନ କିଛି ପୁରା ହେବ, କିଛି ଛଡ଼ା ହେଇକି ବି ଯିବ। ତ ସେଥିପାଇଁ ସବୁ ଆଜି ଘର ପାଖ ଘର ଫର ସବୁ କ୍ଲିନ୍ ହେବ। କ୍ଲିନ୍ ହେଇସାରିଲା ପରେ ତାପରେ ସବୁ ଜିନିଷପତ୍ର କିଣା ହେବ। କିଣା ହେଇସାରିଲା ପରେ ସବୁ ଜିନିଷପତ୍ର ସଜା ହେବ, କେତେ ବସ୍ତା ସବୁ ପ୍ୟାକିଂ ହେବ। ତାପରେ ଆମେ ଯାଇକି ଘରକୁ ଯାଇପାରିବୁ। ତ ଗୋଟେ ଘର କରଣା ଗୋଟେ ଛୋଟ ମୋଟ ଜିନିଷ ନୁହଁ, ତ ସେଥିପାଇଁ ବହୁତ ତାକୁ ସମୟ ଲାଗେ, ବହୁତ ଦିନ ସମୟ ଲାଗେ। ଆଉ ବହୁତ ଦିନ ସମୟ ଲାଗିଲା ପରେ ତାପରେ ଆମେ ଗୋଟେ ଘର କରଣା କରିଥାଉ। ତ ଠିକ୍ ସେମିତି ଆମର ବି ମାନେ କିଛି ନଥିଲା, ପୁଣି ଆସିଲା। ତ ସେଇ ଯେଉଁ ଆସିଲା ସେସବୁ ବାନ୍ଧିବା ପାଇଁ ଆମକୁ ଗୋଟେ ଦିନ ସମୟ ଲାଗିବ। ଗୋଟେ ଦିନ ତ କହିବିନି, ତାପରେ ଅଲଗା ଅଲଗା କାମ ବି ଅଛି। ତ ସେଥିପାଇଁ ଆଜି ସକାଳୁ ଉଠି ହେଇଛୁ ଆଉ ସବୁ ପ୍ୟାକିଂ ଫୁକିଂ ଚାଲିବ। ଆଉ ତାପରେ କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଫାଇନାଲି ମୁଁ ଏବେ ଗ୍ୟାସ୍ ସପ୍ରେ ଆସିକି ପହଞ୍ଚି ଗଲି। ଆଉ ବର୍ତ୍ତମାନ ଦେଖିପାରୁଥିବେ ଏଇଠି ମୋର ଗ୍ୟାସ୍ ଅଛି, ଯେଉଁଟାକି ମୁଁ ମାନେ ବାହାଘର ତା ପରଦିନ ଯେଉଁଟା କିଣିଥିଲି, ସେ ଗ୍ୟାସ୍ ଦେଖିପାରୁଥିବେ ଏଇଠି ଅଛି। ଆଉ ଆଜି ତାର ରିଟର୍ଣ୍ଣ କରିବି, ତ ସେଥିପାଇଁ ଆସିଛି ଗ୍ୟାସ୍ ସପ୍କୁ। ତ ଚାଲନ୍ତୁ ଭାଇଙ୍କ ସହ କଥା ହେବା, କେତେ କ'ଣ ରେଟ୍ ଆସୁଛି। ଘରକୁ ତ ପଳେଇବା, ଏ ସାମାନ ଯାଇ ହେବନି, ତ ତେଣୁକରି ଭାଇଙ୍କ ସହ କଥା ହେବା। ତ ଫାଇନାଲି ଭାଇଙ୍କ ପାଖରେ ଏବେ ପ୍ରତିକ୍ରିୟା ନେବା। ଆଉ ଭାଇ, ମୁଁ ସବୁଦିନ ପାଇଁ ମାନେ ଛାଡ଼ି ଦଉଛି, ରୁମ୍ ଛାଡ଼ି ଦଉଛି, ଭୁବନେଶ୍ୱର ଛାଡ଼ି ଦଉଛି।
ରୁମ୍ ଛାଡ଼ନା, ଭୁବନେଶ୍ୱର ଛାଡ଼ନା।
ଆଜି ମୁଁ ଭିଡ଼ିଓ ଦେଖିଲି, ବଢ଼ିଆ ବଢ଼ିଆ ଲାଗିଲା।
ଆଜ୍ଞା?
ବହୁତ ବଢ଼ିଆ ଲାଗିଲା।
ଭଲ ଲାଗିଲା ତ?
ହଁ।
ଭିଡ଼ିଓ ତାହେଲେ ଡେଲି ଦେଖା ହଉଛି ନା?
ହଁ।
ଭଲ ଲାଗୁଛି ତାହେଲେ ନା?
ମେଲ୍ ଟିମ୍।
ଭଲ ଲାଗୁଛି ତାହେଲେ ନା?
ବିବାହର ଲଭ୍ ମ୍ୟାରେଜଟା ବଢ଼ିଆ ଲାଗୁଛି।
ଆଚ୍ଛା, ରେଡି। ସବୁବେଳେ ଏମିତି ଭଲ ପାଇବା ଦେଇଥାନ୍ତୁ ହେଲା।
ନିଶ୍ଚୟ।
ଆଉ କିଛି ଦରକାର ନାହିଁ, ବାସ୍ ଆପଣମାନଙ୍କର ଭଲ ପାଇବା ଏମିତି ରଖିଥାନ୍ତୁ, ସେତିକି ଆମ ପାଇଁ ବହୁତ।
ଯଥେଷ୍ଟ।
ସବୁଦିନ ପାଇଁ ଭୁବନେଶ୍ୱର ଛାଡୁଛି।
କ'ଣ ପାଇଁ?
ଛାଡୁଛି।
ଭଲ ଲାଗିବନି ଛାଡ଼ିକି ଗଲେ।
ନା।
ନା, ମୋ ଫୋନଟା ଦେଲୁ।
ମ୍ୟାଡ଼ାମଙ୍କର ଜବ୍ ହେଇଯିବ ନା, ସେଥିପାଇଁ ପଳେଇ ଯାଉଛି।
ବର୍ତ୍ତମାନ ଏଇନା କୋଉଠିକି?
ନାଇଁ ଦେଖ।
ବର୍ତ୍ତମାନ ଘରକୁ ଯିବି, ମୟୂରଭଞ୍ଜ।
ଗାଁକୁ ପୁରା?
କପ୍ତିପଦା ଗାଁକୁ, ହଁ।
ଆଚ୍ଛା, ଆମକୁ ଟିକେ ଭଲ ଲାଗିଲା।
ଆସିବି। କାମ ପଡ଼ିଲେ ଆସିବି।
ସବୁବେଳେ ଦେଖା ହଉଥିଲା ନା, ଆମେ ଟିକେ ଭଲ ଲାଗିବନି।
ସେ
କିଛି ନହେଲେ ଗ୍ୟାସ୍ ଫିଲିଂ କରିବାକୁ ଆସୁଥିଲ।
ହଁ, ତାପରେ ସବୁ କାମ ପଡ଼ିଲେ ଆସିବି, କାମ ପଡ଼ିଲେ।
କୋଉଦିନ ଯିବାର ଅଛି? ଆଜି ଯିବାର ଅଛି ନା କାଲି?
କାଲି ସକାଳେ 6:20ରେ ବସ୍ ଅଛି।
6:20 ଦିନ ବେଳା?
ଦିନ ବେଳା ପହଞ୍ଚିବି 2ଟା। ଆଉ ଏତେ ବାଟ ଗ୍ୟାସ୍ ନେଇ ହେବନି, ତ ସେଥିପାଇଁ ମୁଁ ହଁ, ତ ସେଥିପାଇଁ ମୁଁ ଏଠି ଫେରେଇ ଦେଇତେ ରିଟର୍ନ କରିତେ ଆସିଛି।
ଗ୍ୟାସଟା ନବନି, ବସ୍ ନବନି। ଆଉ ରିଟର୍ନ କରିଦେବା।
ତ ବାହାଘର ଗୋଟେ ଦିନ ପରେ ମୁଁ ଆମର ଏଇ ଗ୍ୟାସ୍ଟାକୁ ନେଇଥିଲି ଏଇ ଭାଇଙ୍କ ପାଖରୁ, ଆଉ ଗ୍ୟାସ୍ ଫିଲିଂ କରୁଥିଲି ଏଇଠି, ଏଇ ଦୋକାନରେ କିଣିଥିଲି, ଏଇ ଦୋକାନରେ ବି ମୁଁ ମାନେ ଗ୍ୟାସ୍ ଫିଲିଂ କରୁଥିଲି, ମାନେ ପୁଣି ଏଇ ଦୋକାନରେ ରିଟର୍ନ କରିକି ଯିବି। ଭାଇଲୋ, ମୋ ଗ୍ୟାସକୁ ଛାଡ଼ିକି ଗନି, ତାକୁ ଟିକେ ଯତ୍ନରେ ରଖିଥିବ ହେଲା।
ନିଶ୍ଚିନ୍ତ ନିଶ୍ଚୟ, ଜଙ୍ଗଲରେ ରଖିଛି, ପୁରା ଯତ୍ନ ସହିତ ରଖିଛି।
ଯତ୍ନର ସହ ରଖିବ ତ?
ମୁଁ ରଖିବି ତାକୁ, ଯାହାକୁ ବିକିବି ସିଏ ଯତ୍ନରେ ରଖିବ।
ତାକୁ କହିବ ଏଇଟା ଜୁନିୟର ଲିପୁନ ଗ୍ୟାସ୍, ଟିକେ ଭଲରେ ରଖି।
ହଁ, ନିଶ୍ଚିନ୍ତ।
ଧନରେ, ମୁଁ ଯାଉଛି, ରଖିବୁ ଶପଥ ମୋର। ମୋ ଭଳିଆ ଅନ୍ୟକୁ କିଳା ଦବୁନି, ଯାହା ଘରକୁ ଯିବୁ ଭଲରେ ଚଳିବୁ, ବୁଝିପାରିଲୁ? ହଜାର ଥର ତୋତେ ମାନେ ଗ୍ୟାସ୍ ଭର୍ତ୍ତି ହବନି। ଯାଉଛି, ତାକୁ ଯତ୍ନରେ ରଖିବ। ଟାଟା।
ଟାଟା।
ଟାଟା ସୁଇଟ୍, ଲାଷ୍ଟ ଥର ପାଇଁ ତ ଦେଖିଦଉଛି। ଆସିଲା ବେଳକୁ ଇଏ ଥିବ ନା ବିକ୍ରି ହେଇଯାଇଥିବ? ବିକ୍ରି ହେଇଯାଇଥିବ ନା ସଫା। ତମ ପାଖରେ ଯୋଉ ଜିନିଷ ରହିବ ସିଏ ପୁରା ବହି ଗୁଣ୍ଡ। ଆଉ ତ ବର୍ତ୍ତମାନ ଆମର ସନ୍ଧ୍ୟା ହେଇଯାଇଛି। ଆଉ ବର୍ତ୍ତମାନ ମୁଁ ଦେଖିପାରୁଥିବେ ଜିନିଷପତ୍ର ସବୁ ଫିଙ୍ଗା ଫୋପଡ଼ା କରୁଛି। ଏଥିପାଇଁ ଫିଙ୍ଗା ଫୋପଡ଼ା କରୁଛି କି କାଲି ଆମେ ଘରକୁ ଯିବୁ, ତ ସେଥିପାଇଁ ଫିଙ୍ଗା ଫୋପଡ଼ା କରିଦେଲେ ଅନୁ ସେପଟେ ଚଉତିକି ପୁରା ତାକୁ ରଖିବେ ପୁରା ସାଇତିକି ବସ୍ତା ଭିତରେ। ଦେଖିପାରୁଥିବେ ମୁଁ ବସ୍ତା ବି ଆଣିଛି, ସେ ବସ୍ତାରେ ପୁରା ପୁଟୁଳି କରିକି ନେଇକି ଯିବୁ ବସ୍ରେ। ମାନେ 120 କିଲୋମିଟର ଯିବା ଆମେ, ମାନେ କପ୍ତିପଦା ଯିବା, ମୟୂରଭଞ୍ଜ କପ୍ତିପଦା। ତ ଭୁବନେଶ୍ୱରରୁ ଆମର କପ୍ତିପଦା 120 କିଲୋମିଟର। ତ ସେଥିପାଇଁ ସବୁ ପ୍ୟାକିଂ ଚାଲିବ। ମୁଁ ସେଥିପାଇଁ ଫିଙ୍ଗା ଫୋପଡ଼ା କରୁଛି ସବୁ। ଦେଖିପାରୁଥିବେ କେମିତି ଭାବରେ ଫିଙ୍ଗା ଫୋପଡ଼ା ହେଉଛି।
ଆସ୍ତେ କର।
କିଛି ଆସ୍ତେ ଫାସ୍ତେ ନାହିଁ।
ମାମା ମାମା ହେଇ।
ଏଇନା ଆଳୁ। ଶୁଣ, ଯେତେବେଳେ ଆସିଥିଲେ ଆମେ କିଛି ନେଇକି ଆସିନଥିଲେ, ଆଉ ଦେଖ ଏବେ ଏତିକି ସବୁ ଦେଖିପାରୁଛ। ସବୁ ସମ୍ଭବ ହେଇଛି କେବଳ ମୋ ଦର୍ଶକ ବନ୍ଧୁମାନଙ୍କ। ଦର୍ଶକ ବନ୍ଧୁ ମୋର ହେଉଛନ୍ତି ଭଗବାନ। ତ ତାଙ୍କ ପାଇଁ ଆଜି ଏତେ ସବୁ, ମାନେ କିଛି କିଛି ବି ଆଣିନଥିଲି, କେବଳ 8-10 ହଳ ପ୍ୟାଣ୍ଟ ସାର୍ଟ ଆଉ ମୋର ଡକୁମେଣ୍ଟ, ଏତିକି ସବୁ ଆଣିଥିଲି। କିନ୍ତୁ ଆଜି ମୋ ପାଖରେ ଏତେ ସବୁ ଡ୍ରେସ୍, ଏତେ ସବୁ ବେଲା କୁସନ,
ଭଗବାନ, ଦେଖୁନା କେମିତି ପଡ଼ିଛି ହେଇ।
ଏତେ ସବୁ ବାସନ କୁସନ, ଏତେ ସାରା ଲଗେଜ, ଏତେ ସାରା ଡ୍ରେସ୍, ମାନେ ଏତେ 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 ସାରା ହେଇଛି, ମାନେ କେମିତି ନେବି ମୁଁ ସେଇଟା ଆଶ୍ଚର୍ଯ୍ୟ ହେଉଛି। ଆଉ ହଁ, ତା ସହିତ ମୁଁ ଟାଇଗରକୁ ବି ନେଇକି ଯାଉଛି, ମାନେ ବାଘକୁ।
ସତ?
ଆଉ ସିରିୟସଲି, ବାଘକୁ ନେଇକି ଯାଉଛି, ସିରିୟସଲି ବାଘକୁ ନେଇକି ଯାଉଛି।
ମିଛ ମା। ସତରେ? ଅପା କହିଲେ?
ହଁ, ଅପା କହିଲେ, ଆଉ ତମେ ତ ପଳଉଛ, ଆଉ ତମ ବାଘ କାନ୍ଦିବନି? ତ ସେଥିପାଇଁ ମୁଁ ବାଘକୁ ବି ନେଇକି ଯାଉଛି, କାରଣ ମୁଁ ଥିଲି ବାଘକୁ ଚଲାଉଥିଲି, ଆଉ ମୁଁ ଯଦି ପଳେଇବି ବାଘକୁ କିଏ ଚଲେଇବ? ଆଉ ଛୋଟ ପିଲା ବି କାହାନ୍ତି ବାଘକୁ ଚଲେଇବା, ତ ସେଥିପାଇଁ ବାଘ କାନ୍ଦିବ, ତ ତେଣୁକରି ବାଘକୁ ନେଇକି ବି ମୁଁ ଗାଁକୁ ଯିବି।
ତମେ ଝାଳରେ ଭିଜିଗଲଣି, ଜଲ୍ଦି କର ନା, ମୁଁ କରିମି।
ହଁ, ମୋର ତ ସବୁ ପକେଇଦେଲେଣି, ତମେ ଏବେ
ତ ଟୋଲ ଉପରେ ଛିଡ଼ା ହେଇଛ ନା?
ଆଉ କଣ କରିବି, ମୋ ହାଇଟ୍ ସର୍ଟ, ଆଉ କଣ କରିବି? ଆଉ ସବୁ ଜିନିଷ ତ ପୁଣି ତମକୁ ସାହାଯ୍ୟ କରତେ ହବ ନା।
ମୋ ସ୍ୱାମୀ ପରି କେହି ନାହିଁ।
ଇସ୍, କେତେ କେତେ ଟେକୁଛୁ ଲୋ, କେତେ ଟେକୁଛୁ ତୁ? ସବୁ ଜିନିଷ ଗୁଡ଼ା ଅଳିଆ କରି ପକେଇଛୁ। ଏଟା ମୁଁ କରୁନି, ତୁ କରୁଛୁ।
ମୋ ସ୍ୱାମୀ ପରି କେହି ନାହିଁ।
ୟେସ୍, ମୋ ସ୍ତ୍ରୀ ପରି ବି କେହି ନାହିଁ। ସେଇଥିପାଇଁ ମୋ ସ୍ତ୍ରୀକି ମୁଁ ହେଲ୍ପ କରୁଛି, କାରଣ ମୁଁ ହଉଛି ମାଇପ ବୋଲା। ଡିଙ୍ଗି ଡିଙ୍ଗା ଡିଙ୍ଗି ଡିଙ୍ଗା ଡିଙ୍ଗି ଡିଙ୍ଗା, କେତେ ଗର୍ବରେ ମୁଁ କହୁଛି ମୁଁ ହଉଛି ଗୋଟେ ମାଇପ ବୋଲା। ଆକ୍ଚୁଆଲି ନା, ସତ କଥା, ପ୍ରତ୍ୟେକ ସ୍ତ୍ରୀକୁ ସ୍ୱାମୀ ହେଲ୍ପ କରିବା କଥା, ନୁହେଁ କି ନାହିଁ?
ବାह ବାह, ବଢିଆ କଥା, ବଢିଆ କଥା, ତାଳି ହେଇଯାଉ।
ଇସ୍, ନା ନା, ପ୍ରତ୍ୟେକ ସ୍ତ୍ରୀ ତା ସ୍ୱାମୀକି ହେଲ୍ପ କରିବା କଥା, ଆଉ ପ୍ରତ୍ୟେକ ସ୍ୱାମୀ ତା ସ୍ତ୍ରୀକୁ ହେଲ୍ପ କରିବା କଥା। ନହେଲେ ତାଙ୍କ ଦି ଜଣ ଭିତରୁ ଯୋଉ ବଣ୍ଡିଙ୍ଗଟା ଭାଙ୍ଗି ଯାଇପାରେ, ନୁହେଁ କି? ତ ସେଥିପାଇଁ ମୁଁ ମୋ ସ୍ତ୍ରୀକୁ ଟିକେ ହେଲ୍ପ କରିଦଉଛି। ଆଉ କଥାରେ ଅଛି, ଆକ୍ଚୁଆଲି ସ୍ତ୍ରୀ ବୁଦ୍ଧିଆଟା, ଆଉ ସେଥିପାଇଁ କରୁଛି ଆଉ ମାଇପ ବୁଲାଟା ଟିକେ। ଆଉ ଆକ୍ଚୁଆଲି ନା, ଭିଡ଼ିଓ କରୁଛି ବୋଲି ମୁଁ କହିଦେଲି ମାଇପ ବୋଲା, କିନ୍ତୁ ମୋ ସ୍ତ୍ରୀ ମୋତେ ହେଲ୍ପ କରୁଛି, ମୁଁ ମୋ ସ୍ତ୍ରୀକୁ ହେଲ୍ପ କରୁଛି।
ନା, ଯୋଉ କାମ କରିବା କଥା ସେଇଟା କରିବ। ତା ମାନେ କଣ ସ୍ତ୍ରୀ ଯଦି କୁହେ ମୋ ଗୋଡ଼ ଟିକେ ଘଷି ଦିଅ ନା, ତମେ ଘଷିଦେବ ନା କଣ?
ନା।
ସେସବୁ ନୁହଁ, ଯୋଉଟା କରିବା କଥା ସେଇଟା କରିବ।
ବାସ୍, ସେୟା ହେଉଛି କଥା। ତ ଏକା ଏତିକି ସବୁ ପାରିବେନି। ଗୋଟେ ଘର କରଣା, ଘର କରଣା, ଘର କାହିଁକି କହିଛି ଆଉ କରଣା କାହିଁକି କହିଛି? ତ ଘରଟା ଛୋଟ ହେଇଯିବ, ଆସ୍ତେ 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 ବଡ଼ ହବ। ଆଉ ଆସ୍ତେ ଆସ୍ତେ ବଡ଼ ହେଲେ ଜିନିଷପତ୍ର ସବୁ ମେଞ୍ଚେ ଖଣ୍ଡେ ହବ। ଛୋଟ ଥିବ ସେଟା ମେଞ୍ଚେ ଖଣ୍ଡେ ହବ ନା ନାହିଁ? ହଁ ନା ନାହିଁ?
ହୁଁ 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 ହୁଁ
ମେଞ୍ଚେ ହବ। ତ ମେଞ୍ଚେକୁ ଯଦି ଆମ ଅନୁ ଏକା ପାରିବ କି? ତ ତେଣୁକରି ମୁଁ ଟିକେ ସବୁ ନପାରେ, ମୁଁ 50% କରିଦେଲେ ଆଉ ସିଏ 50% କରିଦେବ। ତ ଆମେ ବର୍ତ୍ତମାନ ଆମେ କାମରେ ଲାଗି ପଡ଼ୁଛୁ। ତ ତାପରେ କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବୁ। ବାସ୍, ଭିଡ଼ିଓକୁ କଣ୍ଟିନ୍ୟୁ କର। ତ ଚାଲନ୍ତୁ, ପ୍ୟାକିଂ ଆରମ୍ଭ କରିବା।
ଏ ବସ୍ତା ଭିତରେ ତମେ ବସ୍ତା ହେଇଯିବ ନା?
ହଁ।
ଏ ବସ୍ତାରେ ଯଦି ତୁମକୁ ଭର୍ତ୍ତି କରାହବ।
ଦିଟା ବସ୍ତା ଅଣା ହେଇଛି, ହେଇଯିବ ନା?
ହଁ, ଗୋଟେ ତୁମେ।
ଗୋଟେ ତମେ ଭର୍ତ୍ତି ହବ, ଆଉ ଗୋଟେ ତମେ ଭର୍ତ୍ତି ହବ, ଏଇଆ ତ?
ହଁ।
ଗୋଟାରେ ମୁଁ ଭର୍ତ୍ତି ହେବି, ଆଉ ଗୋଟାରେ ତମେ ଭର୍ତ୍ତି ହବ।
ହଁ।
ଆଉ ସିଟ୍ର ଆମ ଦିଟା ବସ୍ତା ଲାଗିବ। ଆଉ ଯୋଉ ଦିଟା ସିଟ୍ ବୁକିଂ ହେଇଛି, ସେ ଦିଟା ସିଟ୍ର ତମ ସିଟ୍ର ଗୋଟେ ବସ୍ତା, ମୋ ସିଟ୍ର ଗୋଟେ ବସ୍ତା ଦେଇ ପ୍ୟାକିଂ ହେଇକି ପଳେଇବ। ତାପରେ କପିତା ପହଞ୍ଚିଲା ପରେ ବାପା ଖୋଜିବେ, ଏଲୋ, ଆମ ଦିଟା ଗଲେ କୁଆଡ଼େ? ଆସିଥିଲେ ଏତେ ବାଟରୁ ଭୁବନେଶ୍ୱରରୁ ଗଲେ କୁଆଡ଼େ? ନା, କଣ୍ଡକ୍ଟର ସେଇଠୁ କହିବ, ଏଇ ପରା ବସ୍ତାରେ ପ୍ୟାକିଂ ହେଇଛନ୍ତି। ନା, କ'ଣ ପାଇଁ ବସ୍ତାରେ ପ୍ୟାକିଂ ହେଲେ? ନା, ସେମାନେ ଟିକେଟର ପଇସା ଦେଇନଥିଲେ, ସେଥିପାଇଁ ବସ୍ତାରେ ଆମେ
ନା, ସେମିତି କହିବେନି। କହିବେ କ'ଣ କୁହ ନା?
କ'ଣ?
ଏମାନେ ପଇସା ବଞ୍ଚଉଛନ୍ତି ତ, ସେଥିପାଇଁ ବସ୍ତା ହେଇକି ସେମାନେ ଆସିଛନ୍ତି।
ରାଇଟ୍, ବଢିଆ କଥା।
ମା, କେମିତି ହସିଲା, ଆଉଥରେ ହସ ତ।
ରାଇଟ୍, ବଢିଆ।
ଆଉଥରେ, ଆଉଥରେ, ଆଉଥରେ।
ରାଇଟ୍, ବଢିଆ କଥା। ଇସ୍, ତତେ ତ ଖୁସି ଲାଗୁଛି। ଏ କାମ କର, ବହୁତ Ready, ଆମେ
ହଁ, ମୁଁ କାମ କରିମି ସେତେବେଳେ। ସେତେବେଳେ ରୁହ ରୁହ, ସେତେବେଳେ କେମିତି ହଉଥିଲା ଟିକେ ଆଉଥରେ ହୁଅ ତ।
ହେ ହେ ହେ।
ନାଇଁ, ଆଉ ସେତେବେଳେ ଯୋଉ ଏଇ ଆଉଥରେ, ଆଉଥରେ।
ହେଲା।
ହୁଁ।
ହଉ, ବେଶୀ କଥା କହିଲେଣି, ଏବେ କାମ କରେ। ତାପରେ ରାତି ବହୁତ ହେଉଛି, ପୁଣି ଅଲଗା ଜାଗାକୁ ବି ଗୋଟେ ଯିବାର ଅଛି। ଆଉ ସେ ଅଲଗା ଜାଗା କ'ଣ, ଆପଣମାନଙ୍କୁ ସସ୍ପେନ୍ସ ଦେଖେଇବି। ବାସ୍, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଜଣାଉଛି ଆମେ କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ। ତ ଚାଲନ୍ତୁ, ଭିଡ଼ିଓ ଦେଖିବା।
ଆଉ ଭାଇ, ଏତେ ରାତିରେ କୁଆଡ଼େ?
ଏଇଗୁଡ଼ା ପୁଡ଼ିବା ନେଇକି ଯାଉଛି।
ହଁ, କ'ଣ ଏତେ ରାତିରେ କ'ଣ ପଳାଅ? କାହିଁ, କ'ଣ କାଲି ସକାଳେ ପଡ଼ିଥିଲେ ନଥାନ୍ତା?
ନା ବା, ଆଜି କାଲି ସକାଳେ ତ ମୁଁ ଘରକୁ ପଳେଇବି ନା।
ଆରେ ହଁ, କାଲି ଘରକୁ ଯିବ।
ଯେତେବେଳେ ଆସିଥିଲି, ବୁଝିଲୁ ମୁନୁ? ଯେତେବେଳେ ଆସିଥିଲି କୌଣସି ଜିନିଷପତ୍ର ଆଣିନଥିଲି, ହେଲା। ଆଉ ଯେତେବେଳେ ଯାଉଛି ଏତିକି ସବୁ ଖାଲି ପୋଡ଼ୁଛି। ତାହେଲେ
ଏତିକ ପୋଡ଼ା ହଉଛି ମାନେ ଆହୁରି ଜିନିଷ କେତେ ଥିବ?
ତାର ଜିନିଷ କେତେ ଥିବ ଭାବ।
ବାବା।
ଏତିକି ସବୁ ପୋଡ଼ା।
ଆଣିଲା ଆସିକି ନେଇକି ଯାଇଥିଲା ଅଳ୍ପ ଜିନିଷ, କିନ୍ତୁ ଏଠି ଆସିକି
ଆରେ, କହୁଛି ପରା, ଆସିଲା ବେଳେ ହେଲା, ଆସିଲା ବେଳେ ମାତ୍ର 8-10ଟା ପ୍ୟାଣ୍ଟ ସାର୍ଟ, ତାର ଦି ହଳ ସାର୍ଟ ଆସିଥିଲା, ପ୍ୟାଣ୍ଟ ଆସିଥିଲା ଦି ହଳ, ପ୍ୟାଣ୍ଟ ଦି ହଳ ସାର୍ଟ। ମୋର 8-10ଟା ପ୍ୟାଣ୍ଟ ସାର୍ଟ ହେଲା, ସେତିକି ଆସିଥିଲା। କିନ୍ତୁ ଆବର୍ଜନା ଏତିକି ଦେଖୁଛୁ, ତାର କେତେ ଜିନିଷ ହେଇଥିବ ଭାବ, ବୁଝିପାରିଲୁ ତ? ସେଥିପାଇଁ ଆକୁ ପୋଡ଼ା ହେବା ପାଇଁ ଦିଆସିଲି ବି ଆଣିଛି।
ଦିଆସିଲି ମୁଁ ବି ଗୋଟେ ଆଣିକି ଆଇଛି ଦିଆସିଲି। ହଁ, ହବ।
ଚାଳିଦବା ତ?
ହଁ, ଆଉ ଡେରି କାଇଁ?
ଦୁଃଖ ଲାଗୁଛି ରେ।
ହଁ, ଦୁଃଖ ଲାଗୁଛି ବା, ବହୁତ ଦୁଃଖ ଲାଗୁଛି। ବହୁତ ମିସ୍ କରିବୁ।
କାହିଁକି କହିଲୁ? କାହିଁକି କହିଲୁ?
କାହିଁ?
ମିସ୍ ତ ମିସ୍।
ଜିନିଷଟା
ଏତିକି କରିବା ପାଇଁ ମୋତେ ବହୁତ ଦିନ ସମୟ ଲାଗିଥିଲା। ଏତେ ସବୁ କରିବା ପାଇଁ ମୋତେ ବହୁତ ଦିନ ସମୟ ଲାଗିଥିଲା, ହେଲା। କିନ୍ତୁ ଆଜି ଗୋଟେ କ୍ଷଣିକରେ ମୁଁ ଏଟାକୁ ଲୀନ କରିଦେବି।
କ'ଣ କରିବା?
ଦୁଃଖ ଲାଗୁଛି। ଆଉ ସବୁଠୁ ବେଶୀ ଦୁଃଖ ଲାଗୁଛି, ଗୋଟେ ପରିବାର ହେଇକି ମୁଁ ରହୁଥିଲି, ପରିବାର ହେଇକି ଚଳୁଥିଲି, କିନ୍ତୁ ଆଜି ତାକୁ ଛାଡ଼ିବା ପାଇଁ ପଡ଼ୁଛି।
ଆସିବ। ବାଧ୍ୟ ଆଉ।
ବାଧ୍ୟ, ଆଉ କ'ଣ କରିବା?
ନିଶ୍ଚିନ୍ତ।
ଘରକୁ ଗଲେ ପୁଣି କାମ ଅଛି।
ସେ କାମ ସବୁଟା ଦେଖିବା କି ନାଇଁ?
ହଁ, ଆଉ ସେଟା କେଉଁ କାମ ମୁଁ ଆପଣମାନଙ୍କୁ ତ ଜଣେଇବି। ତ ଏଇ ଯେଉଁ ସବୁ ଆବର୍ଜନା ଦେଖୁଛନ୍ତି, ଇଏ ଖାଲି ଆବର୍ଜନା ନୁହଁ, ମାନେ ଏତିକି କରିବା ପାଇଁ ମୋତେ ବହୁତ କଷ୍ଟ ହେଇଛି। ଆଉ ଆଜି କ'ଣ କରିବି, ଘର ଛାଡ଼ୁଛି। ଆଉ ସବୁ ବର୍ଜ୍ୟବସ୍ତୁ ପୋଡ଼ିଦେବା କଥା, ପୋତିଦେବା କଥା ନୁହେଁ, ପୋଡ଼ିଦେବା କଥା। ପୋଡ଼ିଦେଲେ ଭଲ ତ, ତେଣୁକରି ମୁଁ ପୋଡ଼ି ଦେଉଛି। ତ ମୋଟାମୋଟି ଭାବରେ ଆମର ସବୁ ପ୍ୟାକିଂ ସରିଯାଇଛି। 100%ରୁ 90% ସରିଯାଇଛି, ଆଉ 10% ଅଛି। ତ ବର୍ତ୍ତମାନ ଅନୁ ଆମର ରେଡ଼ି ହେଉଛନ୍ତି ଯିବା ପାଇଁ ସେ ସ୍ପେଶାଲ ଜାଗାକୁ। ତ ସେଥିପାଇଁ ରାତି 10ଟାରେ ସେ ରେଡ଼ି ହେଇଗଲେଣି। ବର୍ତ୍ତମାନ ଟାଇମ୍ ହେଇଛି, ହଁ, 10ଟା ତ। ରାଇଟ୍, 10ଟାରେ ଆମେ ବାହାରିକି ଯାଉଛୁ ଗୋଟେ ନୂଆ ଜାଗାକୁ। ଲାଷ୍ଟ ଥର ପାଇଁ ସେ ଏନ୍ଜୟ କରିଦେବେ, ତ ସେଥିପାଇଁ ରାତିରେ ବାହାରିକି ଯାଉଛନ୍ତି। ଆଉ ଏପଟେ ଆମର ସବୁ ପ୍ୟାକିଂ ସରିଯାଇଛି। ଆଉ ବର୍ତ୍ତମାନ ମୁଁ ବି ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇଯାଇଛି ଯିବା ପାଇଁ ସେଇ ସ୍ପେଶାଲ ସୁନ୍ଦର ଜାଗାକୁ। ତ ବେଶୀ ଡେରି କରିବାନି, ତ ଚାଲନ୍ତୁ ସେଇ ସ୍ପେଶାଲ ଆଉ ସୁନ୍ଦର ଜାଗାକୁ ଯିବା। ତ ଚାଲନ୍ତୁ ଯିବା। ତ ଆମକୁ ନେବା ପାଇଁ ଆସୁଛନ୍ତି ଆମର ବାପା, କାଳୁ ବାପା ଆସୁଛନ୍ତି ନେବା ପାଇଁ। ହାଏ। ଆଜି ଦେଖିବା ପାଇଁ ଯାଉଛୁ କ'ଣ, ତମେ କହିଦିଅ, ସସ୍ପେନ୍ସଟା ଫିଟେଇ ଦିଅ ତମେ।
ମେଲୋଡି।
ମେଲୋଡି ସୁର ଝଙ୍କାର। କିଏ କିଏ ଆସୁଛନ୍ତି ଆଜି ଜାଣିଛ?
ଇଏ ଆସିବେ, କିଏ କହିଲୁ?
କିଏ, କିଏ?
ଅର୍ଚିତା।
ଅର୍ଚିତା।
ସବ୍ୟସାଚୀ।
ସବ୍ୟସାଚୀ, ଆଉ?
ମଣ୍ଟୁ ଛୁରିଆ।
ମଣ୍ଟୁ ଛୁରିଆ, ଆଉ?
ଆଉ ଅଛନ୍ତି କେତେ, ତିନି ଚାରି ଜଣ ଅଛନ୍ତି।
ତିନି ଚାରି ଜଣ ଅଛନ୍ତି। ଏତେ ଗୁଡ଼ା କ'ଣ ନାଁ ମନେ ରଖି
ମନେ ରଖି ହବ କି? ମେନ୍ ମେନ୍ ଆଇଟମଟା ମନେ ରଖି।
ହଁ, ମେନ୍ ବାସ୍।
ଚିକେନ ଭାତ, ମଟନ ଭାତ, ସେମିତି ଖାଲି ଆଉ।
ରେଡି।
ତାପରେ ସାଧା ଅଛି, ଆଇଁଷ ଅଛି, ତାପରେ ଛିଞ୍ଚା ଫିଞ୍ଚା ସବୁ ଅଛି ଆଉ।
ଆଚ୍ଛା, ସଂକ୍ଷେପରେ କହିଦେବଲେ, ଆଇଁଷିଆ କେତେ ଜଣ ଆଉ ମାନେ ଭଲ କେତେ ଜଣ?
ଆଇଁଷ ମାନେ ମଟନ ହେଲା, ମଟନ ଛୁରିଆ ମଟନ। ଆଉ ତା ସାଧା ଫାଧା ଅଛନ୍ତି ଆଉ।
ସାଧା ଫାଧା ଅଛନ୍ତି।
ହଁ।
ତାହେଲେ ପୁରା ଘୋଘା ହବ ଆଜି।
ପ୍ରବଳ।
ତ ବାପା ଆମର ସସ୍ପେନ୍ସ ଫିଟେଇ ଦେଲେ। ଆମେ ଆକ୍ଚୁଆଲି ଆଜି ଲାଷ୍ଟ ଥର ପାଇଁ ଯାଉଛୁ ମେଲୋଡ଼ି ଦେଖିବା ପାଇଁ। ଆଉ ସେ ମେଲୋଡ଼ି କୋଉଠି ହେଉଛି?
ଅରିସଲ।
ଅରିସଲ। ତ ଆଜି ଲାଷ୍ଟ ଥର ପାଇଁ ଗାଁରେ ଆଜି ଯାଉଛୁ ଆମେ ଅରିସଲ ମେଲୋଡ଼ି ଦେଖିବା ପାଇଁ। ଆଉ ବହୁତ ସୁନ୍ଦର ମେଲୋଡ଼ି ହେଉଛି ସେଠି। ମୁଁ ମାନେ ଫୋନ୍ ମାରିକି ପଚାରି ସାରିଲାଣି, ପୁରା ମାନେ ଆଉ ନାହିଁ ଫାଙ୍କା, 1 ପରସେଣ୍ଟରେ ବି ନାହିଁ। ତ ଯଦି ଆମ ଭାଗ୍ୟରେ ଥିବ ଦେଖିବା, ନହେଲେ ନାହିଁ। ଆଉ ତ ଯାଉ, ଆମେ ଏନ୍ଜୟ କରୁଛୁ ଆଉ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବୁ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଯିବା।
ଚାଲ।
ତୋ କଥା ଭାବିଲେ ଦିନ ସରେ ନା, ତୋ ସାଥେ ଚାଲିଲେ ବାଟ ସରେ ନା।
ତୋ ଛବି ଆଙ୍କି।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର ରୁମ୍ରେ। ଆଉ ବହୁତ ହି ବଢ଼ିଆ ମେଲୋଡ଼ି ହେଲା, ବହୁତ ସାରା ଏଣ୍ଟରଟେନମେଣ୍ଟ କଲୁ। ମୋତେ ତ ବହୁତ ଭଲ ଲାଗିଲା, ଅନୁକୁ ବି ମଧ୍ୟ ବହୁତ ବଢ଼ିଆ ଲାଗିଲା। ତ ବର୍ତ୍ତମାନ ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ଆଉ ଟିକେ ଆଉ କିଛି ସଜଡ଼ା ସଜଡ଼ି ଅଛି, ତାପରେ ଆମେ ଯାଇକି ଶୋଇବୁ। ରାତି ହେଇଗଲାଣି 1:30। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ନାଇଟ୍ ତ କହିବିନି, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଦେଖା ହେବ ସକାଳୁ। ଆଉ ତ ଚାଲନ୍ତୁ ଶୋଇପଡ଼ିବି, ତ ସକାଳୁ ଉଠିଲା ପରେ କଥା ହେଉଛି। ଆଉ ତ ଫାଇନାଲି ଆମର ପୁରା ଫୁଲ୍ ଟୁ ଫୁଲ୍ ପ୍ୟାକିଂ ସରିଗଲା, ଦେଖିପାରୁଥିବେ ଆପଣମାନେ। ଏପଟେ ଅନୁ ବି ଆମର ରେଡ଼ି ହେଇଛନ୍ତି ଆଉ ଏପଟେ ବସ୍ତା ବି ପ୍ୟାକିଂ ହେଇସାରିଛି ସବୁ। ଏଇ ଘରେ କେତେ ମାତ୍ରାରେ ସାମାନ ଥିଲା, ସବୁ ସାମାନ ବର୍ତ୍ତମାନ ସବୁ ପ୍ୟାକିଂ ହେଇସାରିଛି, ଯିବ ଗାଁକୁ। ତ ଅନୁ ବର୍ତ୍ତମାନ ଆମର ରେଡ଼ି ହେଇସାରିଛନ୍ତି ଆଉ ମୁଁ ବି ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇସାରିଛି। ବାସ୍, ବସ୍ତା ଏବେ ଗାଡ଼ିରେ ପ୍ୟାକିଂ ହେବ, ତାପରେ ଆମେ ଗାଁକୁ ଯିବୁ। ଆଉ ତ ଅଟୋ ବି ବର୍ତ୍ତମାନ ଆସିଯାଇଛି। ଆଉ ତ ଏଗୁଡ଼ା ସବୁ ପ୍ୟାକିଂ ହେବ, ତାପରେ ଆମର ବାଘ ବି ଯିବ, ତାକୁ ବି ଟିକେ କେମିତି କ'ଣ ଯିବ ସେ କଥା ବି ବୁଝିବା ପାଇଁ ପଡ଼ିବ। ତ ତେଣୁକରି ଆମର ସବୁ ପ୍ୟାକିଂ ତ ସରିଗଲା, ଆପଣମାନେ ଦେଖିଲେ। ତ ଏବେ ଚାଲନ୍ତୁ, ଗାଡ଼ିରେ କେମିତି ଭର୍ତ୍ତି ହେଉଛି ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ଆମର ସବୁ ପ୍ୟାକିଂ ସରିଗଲା, ବର୍ତ୍ତମାନ ଅଟୋରେ ବି ଲୋଡ଼୍ ହେଇଗଲା। ଆଉ ବର୍ତ୍ତମାନ ଅନୁ ଆମର ଅଟୋରେ ବସିଗଲେଣି ଆଉ ମୁଁ ବି ପୁରା ଫୁଲ୍ ଟୁ ଫୁଲ୍ ବାହାରି ଗଲିଣି। ତ ଦେଖିପାରୁଥିବେ ଆପଣମାନେ, ଏଠି ମୋର ବାଘ ବି ଅଛି। ସବୁ ପ୍ୟାକିଂ ହେଇଯାଇଛି। ପଛଆଡ଼େ ଦେଖିପାରୁଥିବେ ବସ୍ତା କେତେ ଗୋଦାମ ହେଇକି ରହିଛି। ତ ଆଉ ବେଶୀ ଡେରି କରିବାନି, ଏବେ ଯିବା ବସଷ୍ଟାଣ୍ଡ। ଆଉ ବସ୍ ଷ୍ଟପ୍ରେ କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବାସ୍, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଯିବା ବସ୍ ଷ୍ଟପ୍। ତ ଫାଇନାଲି ମୁଁ ଆସିକି ବରମୁଣ୍ଡା ବସ୍ ଷ୍ଟପ୍ରେ ପହଞ୍ଚିଗଲି ଆଉ ଲଗେଜ୍ ବି ଆମର ପ୍ୟାକିଂ ହେଇକି ସରିଲାଣି। ଆଉ ଅନୁ ବି ସିଟ୍ରେ ବର୍ତ୍ତମାନ ବସି ସାରିଲେଣି। ଆଉ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।